ନମସ୍କାର, ସନ୍ଧ୍ୟା ୭ଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ। ଏବଂ ଗୋରୁ ବୋଝେଇ ବୋଲେରୋ ଦୁର୍ଘଟଣାଗ୍ରସ୍ତ, 3 ଗୋରୁ ମୃତ। 8 ଡିସେମ୍ବର ଭାରତ ବନ୍ଦ ସଫଳ ପାଇଁ ନବନିର୍ମାଣ କୃଷକ ସଂଗଠନର ନିବେଦନ। କିଷାନ ମୋର୍ଚ୍ଚା ତରଫରୁ ବନ୍ଦ ଡାକରାକୁ ସଫଳ କରିବା ପାଇଁ ନିବେଦନ। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ଦେଲେ ପ୍ରସ୍ତୁତି। 11 ଦିନ ଧରି ଚାଲିଥିବା ବିସ୍ଥାପିତଙ୍କ ଆନ୍ଦୋଳନ ହେଲା ପ୍ରତ୍ୟାହୃତ। ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପଡ଼ିଆଠାରେ 58ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ। ବିଭିନ୍ନ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କଲେ ଆରକ୍ଷୀ ଅଧୀକ୍ଷକ। ହାଟଚଳିରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ଜଳିଗଲା 90ରୁ ଉର୍ଦ୍ଧ୍ୱ ଦୋକାନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ। ଘଟଗାଁ ଥାନା ପଣ୍ଡପଡ଼ା ନିକଟରେ ଏକ ଗୋରୁ ବୋଝେଇ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବୋଲେରୋ ଥିବା 5ଟି ଗୋରୁ ମଧ୍ୟରୁ 3 ଗୋରୁଙ୍କ ମୃତ୍ୟୁ ହୋଇଛି। ତେବେ ବୋଲେରୋଟି ଭାରସାମ୍ୟ ହରାଇ ଏକ ଶାଳ ଗଛରେ ବାଡ଼େଇ ହେବା ଦ୍ୱାରା ଦୁର୍ଘଟଣା ଘଟିଛି। ଘଟଗାଁ ଥାନା ଅଧିକାରୀ ପଦ୍ମାଳୟ ମୁଖୀ ଉକ୍ତ ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। କିଷାନ ମୋର୍ଚ୍ଚା ତରଫରୁ ଦିଆଯାଇଥିବା ସର୍ବଭାରତୀୟ ବନ୍ଦ ଡାକରାକୁ ସଫଳ କରିବା ପାଇଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ନିବେଦନ କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ତରଫରୁ ଉତ୍କଳ ସାମ୍ବାଦିକ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ନୂତନ କୃଷି ବିରୋଧୀ କଳା ଆଇନ ଆଣିଛନ୍ତି, ଏହା କୃଷକ ସମାଜର ସର୍ବନାଶ କରିବ। ତେବେ ଏହି ବିଲ୍ ବଳରେ କର୍ପୋରେଟରମାନେ କୃଷି କ୍ଷେତ୍ରରେ ଆଧିପତ୍ୟ ବିସ୍ତାର କରିବେ। କେବଳ ଏତିକି ନୁହେଁ, ଭବିଷ୍ୟତରେ ବଡ଼ ବଡ଼ କର୍ପୋରେଟର ସହ ବ୍ୟବସାୟରେ ପ୍ରତିଦ୍ୱନ୍ଦିତାରେ ଚାଷୀମାନେ ବିଫଳ ହୋଇ ଚାଷ ଜମି ଛାଡ଼ି ନିଜ ଜମିରେ ମୂଲିଆ ହୋଇଯିବେ। ଦେଶର ବହୁ ଅମୂଲ୍ୟ ସମ୍ପତ୍ତିକୁ ଶାଗମୁଗ ଦରରେ ନିଜ ବନ୍ଧୁ ଅମ୍ବାନୀ ଏବଂ ଆଦାନୀକୁ ଟେକି ଦେଉଥିବା ନରେନ୍ଦ୍ର ମୋଦି ଏବଂ ତାଙ୍କର ଦୁଇ ବନ୍ଧୁ ଏହି ଷଡ଼ଯନ୍ତ୍ର କରିଛନ୍ତି। ତେବେ ଏହି ଷଡ଼ଯନ୍ତ୍ର ବିରୁଦ୍ଧରେ ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି। ଚାଷୀମାନଙ୍କ ଏହି ଆନ୍ଦୋଳନକୁ କେବଳ ଦେଶ ଭିତରୁ ନୁହଁ, ସାରା ପୃଥିବୀରୁ ସମର୍ଥନର ସୁଅ ଛୁଟୁଛି। ବ୍ରିଟେନ, କାନାଡା, ଜାତିସଂଘରୁ ସମର୍ଥନ ମିଳୁଥିବା ପରେ ମଧ୍ୟ ସରକାର ଅହଙ୍କାର କରି କଳା କୃଷି ବିଲ୍ ପ୍ରତ୍ୟାହାର ପାଇଁ ପ୍ରତିଶ୍ରୁତି ନ ଦେଇ ଅମାନବୀୟ ଭାବେ ଚାଷୀ ନେତୃତ୍ୱ ସହ ଚକ୍ଷୁକଟା ଆଲୋଚନା କରି ତାରିଖ ଗଡ଼ାଇ ଚାଲିଛନ୍ତି। ତେବେ ବନ୍ଦ ଡାକରା ବେଳେ ରୋଗୀ ଏବଂ ଜରୁରୀ ସେବା ଯେଭଳି ବ୍ୟାଘାତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ଶ୍ରୀ ନନ୍ଦ ଆନ୍ଦୋଳନକାରୀଙ୍କୁ ନିବେଦନ କରିଛନ୍ତି।
କେନ୍ଦ୍ର ସରକାର କରୋନା ସମୟରେ ଯେଭଳି ଭାବେ ତରବରିଆ ଭାବେ କୃଷି ବିରୋଧୀ କଳା ଆଇନ ଆଣିଲେ, ଯେଉଁ ଆଇନ ଚାଷୀର ସର୍ବନାଶ କରିବ, ତାକୁ ଏମଏସପି ଉଚ୍ଛେଦ କରିବ, ତା ନିଜ ଜମିରେ ସେ ମୂଲିଆ ହେଇଯିବ, ଚାଷ ତା କର୍ପୋରେଟ କରୁଛନ୍ତି ଚଲେଇଯିବ, ଭାରତବର୍ଷର 80 ଭାଗ ଚାଷୀ ଉଚ୍ଛନ୍ନ ହେଇଯିବେ। ଏଇଥିପାଇଁ ଚାଷୀମାନଙ୍କର ସନ୍ଦେହ, ଅବିଶ୍ୱାସ, ସଂଶୟ ସୃଷ୍ଟି ହେଲା। ଚାଷୀମାନେ ଆଇନ ପ୍ରତ୍ୟାହାର କରିବା ପାଇଁ ଦିଲ୍ଲୀ ଚଲୋ ଆନ୍ଦୋଳନ ନାମରେ ଦିଲ୍ଲୀରେ ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ଫଳ ନେଇଛନ୍ତି ଶୀତ କାକରରେ। ଏପର୍ଯ୍ୟନ୍ତ ସରକାର ତାଙ୍କ ସହ ଫଳପ୍ରଦ ଆଲୋଚନା କରୁନାହାନ୍ତି, ଚଷୁକୁଟା ଆଲୋଚନା କରୁଛନ୍ତି। କିନ୍ତୁ ଆମେ ଚାଷୀମାନଙ୍କୁ ବୁଝାଉଛୁ, ଆମର କଥା ଆଉ ଚାଷୀମାନେ ଅଡ଼ି ବସିଛନ୍ତି। ଗୋଟେ କୃଷି ପ୍ରଧାନ ଦେଶରେ କୃଷି ବିରୋଧୀ ଆଇନକୁ ବରଦାସ୍ତ କରାଯିବ ନାହିଁ। ଏଇଥିପାଇଁ ଚାଷୀମାନେ ଚାହୁଁଛନ୍ତି ଆଇନ ସମ୍ପୂର୍ଣ୍ଣ ଭାବରେ ସର୍ବାନ୍ତକରଣରେ ପ୍ରତ୍ୟାହାର କରାଯାଉ। ଏଇ କଥା ସରକାର ନ ଶୁଣିବାରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ଚକା ଜାମ ହେବ, ସରକାରୀ ଅଫିସ ବନ୍ଦ କରାହବ। ଏବଂ ଆଜି ଆମର ସାମ୍ବାଦିକ ସମ୍ମିଳନୀରେ ଆଉ ଆହ୍ୱାନ କରୁଛୁ, ବ୍ୟବସାୟୀମାନଙ୍କୁ ନିବେଦନ କରୁଛୁ, ସରକାରୀ କର୍ମଚାରୀ, ସ୍କୁଲ କଲେଜ ସମସ୍ତଙ୍କୁ ନିବେଦନ କରୁଛୁ, ଗୋଟେ କୃଷି ପ୍ରଧାନ ଦେଶରେ ସମସ୍ତ ପରିବହନ ସଂସ୍ଥା ମଧ୍ୟ କୃଷି ପ୍ରଧାନ ଦେଶରେ କୃଷକର କଲ୍ୟାଣ ପାଇଁ ଯୋଉ ଲଢ଼େଇ ହେଉଛି, ସେ ଲଢ଼େଇରେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ନୈତିକ ସମର୍ଥନ ଦିଅନ୍ତୁ। ଆସ 8 ତାରିଖ ବନ୍ଦ ପାଳନ ସମର୍ଥନ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ କରୁଛୁ। ଆମେ ଗୋଟେ ଶାନ୍ତିପୂର୍ଣ୍ଣ ନିବେଦନ କରୁଛୁ।
ନୂଆପଡ଼ା ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଶନିବାର ଲୋୟର ଇନ୍ଦ୍ର ବିସ୍ଥାପିତଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସୂଚନା ଅନୁଯାୟୀ, ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ 10ଟି ସମ୍ପୂର୍ଣ୍ଣ ଏବଂ 2ଟି ଆଂଶିକ ବିସ୍ଥାପିତ ଗ୍ରାମର ବାସିନ୍ଦାଙ୍କ ଧାରଣା ଶନିବାର 11 ଦିନରେ ପହଞ୍ଚିଥିଲା। ତେବେ ନୀଳକଣ୍ଠ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ସଭାରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କେନାଲ ବିଭାଗର ନିର୍ବାହୀ ଯନ୍ତ୍ରୀ ସୀତାଂଶୁ ଦାସ, ଆର୍ଆର୍ ନିର୍ବାହୀ ଯନ୍ତ୍ରୀ ରଞ୍ଜିତ ପାଣି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଗତ ମାସ 25 ତାରିଖରୁ ଖଡ଼ିଆଳ ସ୍ଥିତ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରହିଥିଲା। ତେବେ ଏଥିରେ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ କାଳିମାଟି, ଲମ୍ବିପାଣି, ଦରଗାଁ, ବୋଲଧା, ହରିପୁର, ସନବହଲି, ବୁଢ଼ାଛପର, କାନବିରାର ଶତାଧିକ ବିସ୍ଥାପିତମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। 1994 ଥଇଥାନ ନୀତି ଅନୁସାରେ ଏହି 10ଟି ଗାଁର ବିସ୍ଥାପିତ ହିତାଧିକାରୀଙ୍କୁ ସରକାର 2006 ପଲିସିରେ ସାମିଲ କରି କ୍ଷତିପୂରଣ ରାଶି ଯୋଗାଇ ଦେବାକୁ ଦାବି କରିଥିଲେ। ସେହିଭଳି ଅଧିନିୟମରେ 18ରେ ଜଜମେଣ୍ଟ ପ୍ରାପ୍ତ ମକଦ୍ଦମା ଏବଂ 28 ଏ ମକଦ୍ଦମା ତ୍ୱରାନ୍ୱିତ କରି ବର୍ଦ୍ଧିତ ହାରରେ କ୍ଷତିପୂରଣ ସହାୟତା, ପ୍ରକଳ୍ପର କାମ ଶେଷ ହେବା ପୂର୍ବରୁ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏଥିସହ ପ୍ରକଳ୍ପ ନିର୍ଦ୍ଦେଶକ ତଥା ପୁନର୍ବାର ଏବଂ ଥଇଥାନ ଅଧିକାରୀ ନନ୍ଦକିଶୋର ତାଣ୍ଡି ଅଣବିସ୍ଥାପିତଙ୍କ ନାମରେ କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗର ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଦୀର୍ଘ 10 ଦିନର ଆନ୍ଦୋଳନ ପରେ ଜିଲ୍ଲାପାଳ ଏକ ସମନ୍ୱୟ ବୈଠକ ଡାକି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ସମନ୍ୱୟ ବୈଠକରେ ନୂଆପଡ଼ା ଜିଲ୍ଲାର 2 ଜଣ ବିଧାୟକଙ୍କ ସହ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପରେ ଆନ୍ଦୋଳନ ସ୍ଥଳକୁ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଆସି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରି ଆନ୍ଦୋଳନକୁ ସ୍ଥଗିତ କରାଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଗାମୀ 2 ମାସ ମଧ୍ୟରେ ଅର୍ଥାତ୍ ଲୋୟର ଇନ୍ଦ୍ର ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ସମସ୍ୟାଗୁଡ଼ିକର ସମାଧାନ ନହେଲେ ପୁଣି ଆନ୍ଦୋଳନ ଭୟାବହ ହେବ ବୋଲି ବିସ୍ଥାପିତ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆମେ ଦେଖୁନ୍ ଗଣଧାରଣା ଡାକରା ଦେନୁ ଏବଂ ଗଣଧାରଣାରେ ବସନୁ। ବସଲା ପରେ କଲେକ୍ଟର ମହୋଦୟା କାଲି ଡାକିଥିଲେ 10 ଦିନ ଗଣଧାରଣା ପରେ ଯେ ଯାହା ଆମକେ ଆଶା ଲାଗଲା, ଲିଖିତ ଆକାର ପ୍ରତିଶ୍ରୁତି ଦେଇ କେବଳ କଥାର ପ୍ରତିଶ୍ରୁତି ଦେଇଛନ୍ ଯେ ନବୀନ ସରକାର, ନବୀନ ପଟ୍ଟନାୟକ ନିଜେ ଆସିକରି 21 ମାର୍ଚ୍ଚ 21 ତାରିଖ ଦିନ ଫିତା କାଟିବେ, ଡ୍ୟାମ୍କେ କ୍ଲୋଜ୍ କରିବେ। ତ ସେଟା ଆମକେ ଆକ୍ଚୁଆଲି ବିଶ୍ୱାସ ଯେନ୍ ଲାଗୁଛେ ଯେ ଆମର ପ୍ରାପ୍ୟ ପାଇବାର୍ନୁ ଆମେ ବଞ୍ଚିତ ହମୁ ବୋଲିକରି ବିଶ୍ୱାସ ଲାଗୁଛି। ଏଣୁକରି ଆଗାମୀ ଦିନରେ ଇ 15 ଦିନ ଭିତରେ ଆମର ଯଦି ବି ଆଶା ପୂରଣ ହେଲା ବାଗି ନି ଦିଶବା ବେଲେ ଇ ଗଣଧାରଣା ଯେନ୍ ଉଠି ଯାଇଛୁ ବୋଲୁଛନ୍ ଆପଣମାନେ ଏବଂ ଆମେ ବି ଯେନ୍ ଉଠି ଯାଇଛୁ ବୋଲୁଛୁ, ସେଟା ଜାନୁଆରୀ 15 ତାରିଖ ଦିନ ଜୋରସୋରରେ ଧାରଣାରେ ବସୁ ଆର୍ ଏବଂ ଆମର ନବୀନ ପଟ୍ଟନାୟକ ଯେନ୍ ଫିତା କାଟମୁ ବୋଲୁଛନ୍, ଔଷଧ ହଉଛନ୍, ସେଟାକେ ଆମେ ବିରୋଧ କରମୁ ଯେନ୍ ଦିନ ତକ୍ ଆମର ଆଶା ପୂରଣ ହେଲା ବାଗି ନି ଦିଶବା।
ସୁବର୍ଣ୍ଣପୁର ଜିଲ୍ଲା ରିଜିଅନ ପଡ଼ିଆଠାରେ 58ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି। ଜିଲ୍ଲା ଗୃହରକ୍ଷୀ ବାହିନୀର କର୍ତ୍ତବ୍ୟ ପରାୟଣତାକୁ ପ୍ରଶଂସା କରିବା ସହ କୋଭିଡ ସମୟରେ ସେମାନେ ଧୈର୍ଯ୍ୟର ସହିତ କାର୍ଯ୍ୟ କରି ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି। ତେବେ ଏନେଇ ସେ ତାଙ୍କ ବକ୍ତବ୍ୟ ରଖିଛନ୍ତି। ଏହି ଅବସରରେ କରୋନା ଯୋଦ୍ଧା 2 ଜଣ ପ୍ଲାଜମା ଦାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରାଯାଇଥିଲା। ସମାରୋହରେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଦୁର୍ବୃତ୍ତମାନେ ଜାଳିଦେଲେ ସୋମନାଥ ହାଟଚାଳି। ଜଗତସିଂହପୁର ଜିଲ୍ଲା ସୋମନାଥ ସାପ୍ତାହିକ ହାଟରେ ଥିବା ଶତାଧିକ ଦୋକାନ ଘର ଜଳିଯାଇଛି। ତେବେ ଶତାଧିକ ବ୍ୟବସାୟୀ ତାଙ୍କର ବେପାର ବାଣିଜ୍ୟ କରି ପରିବାର ପୋଷୁଥିବା ବେଳେ ଆଜି ପୂର୍ବାହ୍ନରେ କେହି ଜଣେ ଦୁର୍ବୃତ୍ତ ଚାଳିଗୁଡ଼ିକରେ ନିଆଁ ଲଗାଇ ଦେଇଛି। ଫଳରେ 100ରୁ ଉର୍ଦ୍ଧ୍ୱ ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ହାଟଚାଳିରେ ପ୍ରାୟ ସବୁଦିନ ସନ୍ଧ୍ୟା ସମୟରେ ଅସାମାଜିକ ଯୁବକମାନେ ଡେରା ପକାଇଥାନ୍ତି। ତେଣୁ ଆକ୍ରୋଶମୂଳକ ଭାବେ ସୋମନାଥ ହାଟଚାଳି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା କୁହାଯାଉଛି। ଫଳରେ ବହୁ ବ୍ୟବସାୟୀ ନିଜର ଜୀବିକା ହରାଇଛନ୍ତି ଏବଂ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ନିଆଁକୁ ମଧ୍ୟ ଆୟତ୍ତ କରିଛନ୍ତି। ତେବେ ଘଟଣା ପରେ ସ୍ଥାନୀୟ ହାଟରେ ବ୍ୟବସାୟୀମାନଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି।
ଦେଖନ୍ତୁ, ଜଗତସିଂହପୁର ଗର୍ବ ଗୌରବ ସର୍ବପୁରାତନ ସୋମନାଥ ହାଟ ଆଜି ଯେଉଁଭଳି ଭାବରେ ନିଶାଡ଼ିଙ୍କର ଆଡ୍ଡାସ୍ଥଳୀ ପାଲଟିଛି, ଆମେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ପ୍ରଶାସନ ଏଥିପ୍ରତି ନୀରବୀ ଯାଇଛି। ଏଇଠୁ ଆପଣ ଦେଖନ୍ତୁ, ଏଇଠି ଗୋଟେ ଶ୍ମଶାନ ଅଛି। ସେ ଶ୍ମଶାନ ପାଖରେ ପୁରା ଓପନ୍ ପାଉଡ଼ର ବିକ୍ରି ହେଉଛି ଏବଂ ଏ ହାଟ ମଧ୍ୟରେ ମଧ୍ୟ ପାଉଡ଼ର ଟାଣୁଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ମଦ ଖାଉଛନ୍ତି। ଏବଂ ଦୁଃଖ ଲାଗେ ଯେ ଏଇ ଗାଲୁପଡ଼ା ବଜାର କତିରେ ହାଟ ବଜାର ଭିତରେ 10ଟା ଦୋକାନରେ ମଦ ବିକ୍ରି ହେଉଛି।
ଆଜିର